ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। OSSSC ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ତରଫରୁ ଏକ ନୂଆ ନୋଟିସ୍ ଆସିଛି। ତ କ'ଣ ସେ ନୋଟିସ୍ ଜାଣିବା। ତା ପୂର୍ବରୁ ମୁଁ ଏ ଭିଡ଼ିଓରେ ଆମେ ଦୁଇ ତିନିଟା ଏକ୍ଜାମିନେସନ୍ ସମ୍ପର୍କିତ, ଏକ୍ଜାମିନେସନ୍ ରିଲେଟେଡ଼୍ କ୍ୱେରି ବିଷୟ ଜାଣିବା, ଯେପରିକି ଆପଣଙ୍କର ଏକ୍ଜାମିନେସନ୍ରେ ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ତାପରେ ଏକ୍ଜାମିନେସନ୍ରେ ଆପଣଙ୍କର ନେଗେଟିଭ୍ ମାର୍କିଂରୁ କିପରି ବଞ୍ଚିବେ, ଆପଣଙ୍କର 180 ମାର୍କ କିପରି ଠିକ୍ ଭାବରେ ଆପଣଙ୍କର ଯେଉଁ 180 ମିନିଟ୍ ଆପଣଙ୍କୁ ମିଳିବ, 3 ଘଣ୍ଟା, ସେଇଟାକୁ ଆପଣ କିପରି ଭାବେ ଠିକ୍ ଭାବରେ ୟୁଟିଲାଇଜ୍ କରିବେ। ଆଉ ତାପରେ ଆପଣଙ୍କର ଆଉ ଗୋଟେ ପୁରା ବଡ଼ ଡାଉଟ୍ ରହୁଛି କି ସାର୍, କଟଅଫ୍ କେତେ ଯିବ? ତ କଟଅଫ୍ ଅନୁସାରେ ଆପଣ କେତେ ଆପଣଙ୍କର ଗୁଡ୍ ଆଟେମ୍ପ୍ଟ, ସେଫ୍ ଆଟେମ୍ପ୍ଟ କେତେ ରହିବ, ସେଟା ବି ମଧ୍ୟ ମୁଁ ଏ ଭିଡ଼ିଓରେ କହିବି। ତ ଆପଣଙ୍କର ଏଇ ଚାରି ପାଞ୍ଚଟା ପଏଣ୍ଟ ଆପଣଙ୍କୁ ମୁଁ କହିବି। ଯଦି ଆପଣଙ୍କର ଅଲଗା କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସେଇଟା ମୁଁ ମଧ୍ୟ ଆପଣଙ୍କୁ ଆଉ ଏକ ଭିଡ଼ିଓ କରି ଜଣାଇଦେବି। ତ ଦେଖନ୍ତୁ, ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ବା Odisha Subordinate Staff Selection Commission ତରଫରୁ ଆପଣମାନଙ୍କ ପାଇଁ ଅନୁଗୁଳ, ଭଦ୍ରକ ଏପରିକି ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଦେଇଯାଇଛନ୍ତି। କ'ଣ ଦେଇଛନ୍ତି? ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି। ଯଦି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଯେପରିକି ଏକ୍ଜାମିନେସନ୍ ସେଣ୍ଟର ଆପଣ ବହୁତ ପିଲାଙ୍କର କ୍ୱେରି ରହୁଛି କି ଏକ୍ଜାମିନେସନ୍ ସେଣ୍ଟର ସାର୍, ଆପଣ ଏକ୍ଜାମିନେସନ୍ ସେଣ୍ଟରର ରୁଟ୍ ଆମେ ଜାଣିପାରୁନୁ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଅଛି ତାର ଲୋକେସନ୍ ମଧ୍ୟ ଜାଣିପାରୁନୁ। ତ ସେଥିପାଇଁ ଆପଣମାନଙ୍କୁ ସେ ଅଲରେଡ଼ି ଦେଇଦେଇଛି, ଯେଉଁଟାକି ଆପଣଙ୍କର 30/1/2022ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ସେଥିପାଇଁ ଆପଣଙ୍କୁ ଦେଇଦେଇଛି ସମସ୍ତ ଜିଲ୍ଲା ପାଇଁ ଆପଣଙ୍କର ହେଲ୍ପଲାଇନ୍ ନମ୍ବର। ଆପଣ ସେ ହେଲ୍ପଲାଇନ୍ ନମ୍ବର ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି କି କେଉଁଠି ଏକ୍ଜାମିନେସନ୍ ସେଣ୍ଟର ଜାଣିପାରୁନାହାନ୍ତି, ତେବେ ଆପଣ ସେଇ ନମ୍ବରରେ କଲ୍ କରନ୍ତୁ ଏବଂ ସେ ନମ୍ବର ଆପଣଙ୍କୁ ହେଲ୍ପ କରିଦେବ। ତ ଏ ରହିଲା ଆପଣଙ୍କର OSSSCର ନୋଟିସ୍। ତାପରେ ରହିଲା, ଆପଣ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ, ଲାଷ୍ଟ ଡେକୁ ୱେଟ୍ କରନ୍ତୁ ନାହିଁ। ତାପରେ ନେକ୍ସଟ ଆପଣଙ୍କର କ୍ୱେରି ରହିଲା କି ଆପଣ କେବେ, ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ 11ଟାରେ ଷ୍ଟାର୍ଟ ହେବ, ତ ଆପଣ 10ଟା ପୂର୍ବରୁ ଯାଇକି ସେ ଏକ୍ଜାମିନେସନ୍ ସେଣ୍ଟର ପୂର୍ବରୁ ପହଞ୍ଚି ଯାଆନ୍ତୁ। ମାନେ ଆପଣଙ୍କ ଟାଇମ୍ ଅନୁସାରେ, ଆପଣଙ୍କ ଯେତିକି ଟାଇମ୍ ଆପଣଙ୍କୁ ସୁବିଧା ଲାଗୁଛି। ଯଦି ଘର ପାଖରେ ପଡ଼ିଛି, ଦେନ୍ ଆପଣ ସେଇ ଅନୁସାରେ ଆପଣ ନିଜେ ଟାଇମ୍ ନେଇପାରିବେ। ଯଦି ଘର ଦୂରରେ ପଡ଼ିଛି କି ସେଣ୍ଟର କେବେ ଯାଇନାହାନ୍ତି, ଦେନ୍ ଆପଣ ସେଇ ଅନୁସାରେ ଆପଣଙ୍କୁ ଯେଉଁଟା ପ୍ରିଫରେବଲ୍ ଲାଗୁଛି, ସେଇ ଟାଇମ୍ ଆପଣ ନେଇପାରିବେ। ତାପରେ ରହିଲା ଆପଣଙ୍କର ଏକ୍ଜାମିନେସନ୍ ଡକୁମେଣ୍ଟ କ'ଣ କ'ଣ। ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, ସେଇଟାକୁ ଆପଣ ନିଶ୍ଚିତ ରୂପେ ଡାଉନଲୋଡ଼ କରନ୍ତୁ, ତାର ଗୋଟେ ହାର୍ଡ଼ କପି ବନେଇ ଦିଅନ୍ତୁ। ତ ଆପଣ ପିଲାଙ୍କର ବହୁତ କ୍ୱେରି ରହୁଛି କି ସାର୍, ସେଇଟା ଆପଣ ଆମେ ନେଇପାରିବୁ କି? ଇଏ ଯେକୌଣସି କପି ଆପଣ ନେଇପାରିବେ, ହେଲା, କଲର୍ ପ୍ରିଣ୍ଟ ନେଇପାରିବେ, ଆପଣ ବ୍ଲାକ୍ କପି ନେଲେ ଚଳିବ। ବିଶେଷତଃ କଲର୍ ପ୍ରିଣ୍ଟ ନିଅନ୍ତୁ, କାରଣ ଆପଣଙ୍କର କଲର୍ ପ୍ରିଣ୍ଟ ଫଟୋ ଠିକ୍ ଭାବରେ ଆସିଥିବ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ଯେଉଁଠି ଇନଭିଜିଲେଟର୍ ଥିବେ, ସେ ଠିକ୍ ଭାବରେ ଦେଖିପାରିବେ, ତେଣୁ ଆପଣଙ୍କୁ ସେ ଏଣ୍ଟ୍ରି କରିବେ। ତ ତାପରେ ରହିଲା, ଯାହାର ଫଟୋ ଠିକ୍ ଭାବରେ ଦେଖାଯାଉ ନାହିଁ, ସେମାନଙ୍କୁ ଆଉ ଥରେ କହି ରଖୁଛି, ସେମାନେ ନିଜ ସାଥିରେ ଗୋଟେ ଫଟୋ, ଯେଉଁଟା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ନେଇଥାନ୍ତୁ। ସେଇଟା ଆପଣ ଯେତେବେଳେ ଇନଭିଜିଲେଟର୍ ଆପଣଙ୍କର ସାଇନ୍ କରିବେ, ଆପଣଙ୍କର ଗୋଟେ ଥିବ ସେଠି, ଆପଣଙ୍କର ଗୋଟେ କପି ଥିବ, ସେଇଠି ଆପଣଙ୍କର ଯେଉଁ ସାଇନ୍ କରିବେ, ସେଠି ଆପଣ ସେଠି ସେ ଫିକ୍ସ କରିବେ। ତ ଇଏ ରହିଲା ଆପଣଙ୍କର ଆଉ ଗୋଟେ ଡକୁମେଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଲା ଆପଣ ଫଟୋ ଆଇଡେଣ୍ଟିଟି କାର୍ଡ଼। ଦେଖନ୍ତୁ, ଫଟୋ ଆଇଡେଣ୍ଟିଟି କାର୍ଡ଼ ମାନେ ଆପଣଙ୍କର ଆଧାର card, voter card, passport, PAN card ଇତ୍ୟାଦି। ଯଦି ଆପଣଙ୍କ ପାଖରେ କିଛି ଅଛି, ତାହେଲେ ଆପଣ ନିଜ ସାଥିରେ ତାକୁ ନେଇକି ଯାଆନ୍ତୁ। ଇଏ ରହିଲା ଆପଣଙ୍କର ଡକୁମେଣ୍ଟ ସମ୍ବନ୍ଧୀୟ। ତାପରେ ରହିଲା ଆପଣଙ୍କର ଟାଇମ୍, ଆପଣ ଏକ୍ଜାମିନେସନ୍ରେ କିପରି ନେଗେଟିଭ୍ ମାର୍କିଂରୁ ବଞ୍ଚିବେ। ଦେଖନ୍ତୁ, ଆପଣଙ୍କ ଏଇ ଏକ୍ଜାମିନେସନ୍ରେ କହୁଛି ଅଧିକା କଟଅଫ୍ ଯିବ ନାହିଁ, ବହୁତ ପୋଷ୍ଟ ଅଛି। ଆଉ ଆପଣଙ୍କର ଏକ୍ଜାମିନେସନ୍ରେ 1.5 ଟାଇମ୍ସ ସେ ନେବ ଆପଣଙ୍କର ଡିଭି ପାଇଁ। ସୋ ବହୁତ ପିଲାକୁ ସେ ଏକ୍ଜାମିନେସନ୍ ଡିଭି ପାଇଁ ଡାକିବ, ତେଣୁ ଆପଣଙ୍କର କଟଅଫ୍ ଅଧିକା ଯିବ ନାହିଁ। ତେଣୁ ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଯେଉଁମାନେ ପ୍ୟାନିକ୍ ହେଉଛନ୍ତି କି କଟଅଫ୍ ଅଧିକା ଯିବ, ଆମେ ଢାବା ମାରିବୁ, ତେଣୁ ଢାବାରୁ ବଞ୍ଚନ୍ତୁ। ଯେତିକି କୋଶ୍ଚିନ୍ସ ଆସୁଛି ସେତିକି କରନ୍ତୁ। ହଁ, ଯେଉଁମାନଙ୍କୁ 30ଟା 40ଟା ଆସୁଛି, ମାନେ ଯେଉଁମାନେ କି ଟୋଟାଲ୍ କିଛି ଜାଣିନାହାନ୍ତି, ସେମାନେ ମେ ବି ଢାବା ମାରିଲେ ଚଳିବ, ତାଙ୍କ ପାଇଁ ଚଳିବ। କିନ୍ତୁ ଯେଉଁମାନେ ଜାଣିଛନ୍ତି, ସେମାନେ ଯଦି ଡବଲ୍ ଡାଉଟ୍, ଟ୍ରିପଲ୍ ଡାଉଟ୍ ରହୁଛି, ତାହେଲେ ମାନେ କାଲକୁଲେଟିଭ୍ ରିସ୍କ ନିଅନ୍ତୁ। ପୁରା ମାନେ ରିସ୍କ ନିଅନ୍ତୁ ନାହିଁ କି ଏପରିକି ପୁରା ମାନେ ଯେପରି ଏକ୍ଜାମିନେସନ୍ ଫେଲ୍ ହେଇଯିବ, ସେପରି ରିସ୍କ ନିଅନ୍ତୁ ନାହିଁ। କାଲକୁଲେଟିଭ୍ ରିସ୍କ ନିଅନ୍ତୁ, ମାନେ ଏତିକି ଯଦି ମାନେ ଢାଇ ମାରିବି, ତାହେଲେ କିଛି ଅସୁବିଧା ନାହିଁ, ସେତେବେଳେ ଆପଣ ରିସ୍କ ନିଅନ୍ତୁ। କିନ୍ତୁ ମାଇନସ୍ ମାର୍କିଂ, ପୁରା ନେଗେଟିଭ୍ ମାର୍କିଂରୁ ବଞ୍ଚନ୍ତୁ। ମୁଁ କହି ରଖୁଛି, ନେଗେଟିଭ୍ ମାର୍କିଂରୁ ବଞ୍ଚନ୍ତୁ। ତାପରେ ଆପଣଙ୍କର ନେକ୍ସଟ ରହିଲା, ଆପଣଙ୍କର 180 ମିନିଟ୍ ମିଳୁଛି, ସେଇଟାକୁ ଆପଣ କିପରି ଭାବେ ୟୁଟିଲାଇଜ୍ କରିବେ, ଯେପରିକି ଆପଣଙ୍କର ଟାଇମ୍ ଠିକ୍ ଭାବରେ କନଜ୍ୟୁମ୍ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଟାଇମ୍ କନଜ୍ୟୁମ୍ କରିବା ବାଲା ସବଜେକ୍ଟ ନାହିଁ। ଦେଖନ୍ତୁ, ଏଥିରେ ଆପଣଙ୍କର 40ଟା ମିଳିବ ମ୍ୟାଥମେଟିକ୍ସ। ଯଦି ଆପଣ ତାକୁ 2 ମିନିଟ୍ ହିସାବରେ ବି ନେବେ, ତାହେଲେ 80 ମିନିଟ୍ରେ ଆପଣ ମ୍ୟାଥମେଟିକ୍ସ କମ୍ପ୍ଲିଟ୍ କରିଦେଲେ, ଆଉ ଯେଉଁତିକ ପାର୍ଟ ରହିଲା, ଆପଣ ସେଟାକୁ ବହୁତ ଚୁଟକିରେ ସଲ୍ଭ କରିବା ଭଳି ଜିନିଷ ରହିଲା। ଯେପରିକି ଜିକେ।
ପଢ଼ିଲେ ଯଦି ଜାଣିଥିବେ ଲେଖି ଆନ୍ସର୍ କରିବେ, ଯଦି ନ ଜାଣିଥିବେ ତାର ଆନ୍ସର୍ ନାହିଁ। ସେଭଳି ଇଂଲିଶ ଯଦି ପଢ଼ିବେ, ତାକୁ ଟିକେ ସଲ୍ଭ କରିବା ଇଂଲିଶରେ ଟିକେ ଟାଇମ୍ ନେବ। ତ ଜାଣିଲେ ଲେଖିବେ, ନହେଲେ ନାହିଁ। ତାପରେ ଆପଣ ନେକ୍ସଟ ରହିଲା ଆପଣଙ୍କର କମ୍ପ୍ୟୁଟର। ତ କମ୍ପ୍ୟୁଟର ଟିକେ ଇଣ୍ଟରପ୍ରିଟ୍ କରିବାରେ ଟିକେ ଟାଇମ୍ ଲାଗେ, ଯଦି ମାନେ ଯେହେତୁ ଇଂଲିଶରେ ଥାଏ, ଓଡ଼ିଆ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା ଟିକେ ଇଣ୍ଟରପ୍ରିଟ୍ କରିବା ତାଙ୍କୁ ଟାଇମ୍ ଲାଗିବ। ନହେଲେ ଯଦି ପ୍ରାକ୍ଟିସ୍ ଆପଣଙ୍କର ଠିକ୍ଠାକ୍ ଥିବ, ତାହେଲେ ଆପଣ ଠିକ୍ଠାକ୍ ଭାବରେ ତାକୁ କରିପାରିବେ। ତାପରେ ହେଲା ଆପଣଙ୍କର ଓଡ଼ିଆ। ତ ଓଡ଼ିଆ ତ ଇଜିଲି ଆପଣଙ୍କର ହେଇଯିବ। ତ ଇଏ ରହିଲା ଆପଣଙ୍କର ପାର୍ଟ ସବୁ। ତ ନିଶ୍ଚିତ ରୂପେ ଆପଣଙ୍କର 180 ମିନିଟ୍ ବହୁତ ଟାଇମ୍। କିନ୍ତୁ ଆର୍ଆଇରେ ଦେଖନ୍ତୁ, ଆର୍ଆଇରେ କ'ଣ ପାଇଁ ଆପଣଙ୍କୁ ଅଧିକା ଟାଇମ୍ ନେଲା? ଆପଣଙ୍କୁ ଆର୍ଆଇରେ ମ୍ୟାଥମେଟିକ୍ସ ବହୁତ ପିଲା କରିପାରିଲେନି କାହିଁକି? ଦେଖନ୍ତୁ, ସେ ଯେଉଁ ମ୍ୟାଥମେଟିକ୍ସ ଆଉ ଜିକେ, ତ 100ଟି କୋଶ୍ଚିନ୍ ଥିଲା, 2 ଘଣ୍ଟା ଥିଲା। ମ୍ୟାଥମେଟିକ୍ସର 50ଟା କୋଶ୍ଚିନ୍ ଥିଲା। ଦେଖନ୍ତୁ, 50ଟା କୋଶ୍ଚିନ୍ ପାଇଁ ଯଦି 1 ମିନିଟ୍ ଲେଖାଏଁ ବି ନେବ, ତ 50 ମିନିଟ୍ ଆପଣଙ୍କୁ ପଳେଇବ। ତ ସେଇଥିପାଇଁ ବହୁତ ପିଲାଙ୍କର ଟାଇମ୍ ପାଇଲାନି ଆଉ ବହୁତ ପିଲା ଟିକେ ଲେଜି ଦେଖିଲେ। ଦେଖନ୍ତୁ, ଆଉ ଗୋଟେ କଥା, 11ଟାରୁ 2ଟା ଏକ୍ଜାମ୍ ହେବ। ତେଣୁ ବହୁତ ପିଲାଙ୍କୁ ଯେଉଁମାନଙ୍କର ପ୍ରାକ୍ଟିସ୍ ନଥିବ, ସେମାନଙ୍କୁ ନିଦ ଲାଗିବ। ତେଣୁ ନିଦରୁ ବଞ୍ଚିବା ପାଇଁ ଠିକ୍ ଠାକ୍ ଆପଣ ପାଣି ପିଅନ୍ତୁ ନିଶ୍ଚିତ ରୂପରେ। ଆଉ ଟିକେ 2-3 ଦିନରେ ଏଇ ଯେଉଁ 11ରୁ 2 ଭିତରେ ଶୋଇବାକୁ ଟ୍ରାଏ କରନ୍ତୁ ନା। ଏଇ ଯେଉଁ ଆଉ 2-3 ଦିନ ଏକ୍ଜାମ୍ ଅଛି, ତ ସେଇ ଭିତରେ ଆପଣ ଶୋଇବାକୁ ଟ୍ରାଏ କରନ୍ତୁ ନାହିଁ। ତାପରେ ରହିଲା କଟଅଫ୍ କେତେ ଯିବ। ଦେଖନ୍ତୁ, କଟଅଫ୍ ଆପଣଙ୍କର ବହୁତ କମ୍ ଯିବ। ଏଇଟା ହେଲା ସତ କଥା, ବହୁତ କମ୍ ଯିବ। ମୁଁ କିପରି କମ୍ ଯିବ, ମୁଁ କହୁନି କି କଟଅଫ୍ 40 50 ଏଗୁଡ଼ାକ ଯିବ। ତ 180ର 60ରୁ 70% ଭିତରେ ଆପଣଙ୍କର ଏକ୍ଜାମିନେସନ୍ କଟଅଫ୍ ଯିବ। ତ ଆପଣ ଯଦି କାଲକୁଲେଟ୍ କରିବେ, ତ ନିଶ୍ଚିତ ରୂପେ ଆପଣଙ୍କର ଏକ୍ଜାମିନେସନ୍ରେ କଟଅଫ୍ ଆପଣଙ୍କର କେତେ ଯିବ? 100ରୁ 120 ଭିତରେ ଯିବ। ସବୁ ପୋଷ୍ଟ ପାଇଁ କହିଦେଉଛି, ହେଲା। ଏଆର୍ଆଇ ପାଇଁ ଟିକେ ହାଇ ଯିବ। ତାପରେ ସବୁଠାରୁ କମ୍ ଯିବ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ପାଇଁ ସବୁଠାରୁ କମ୍ ଯିବ। ମାନେ ଇଏ ହେଲା କଟଅଫ୍ ପ୍ରଥମେ। କିନ୍ତୁ ଆପଣଙ୍କର ଯେଉଁ କଟଅଫ୍ ମିଳିବ, ସେଟା ଆପଣଙ୍କର ପୋଷ୍ଟ ୱାଇଜ୍ କଟଅଫ୍ ମିଳିବନି। ସେଟା ଆପଣଙ୍କର ଡାଇରେକ୍ଟ ଗୋଟେ କଟଅଫ୍, ସିଙ୍ଗିଲ୍ କଟଅଫ୍ ଆସିବ। ମେ ବି ଯାହା OSSSର ଲେଖା ହେଇଛି, ସେଇ ଅନୁସାରେ ଆପଣଙ୍କର ସିଙ୍ଗିଲ୍ କଟଅଫ୍ ଆସିବ। କିନ୍ତୁ ତାପରେ ଆପଣଙ୍କର ଡିଭି ପରେ ପୋଷ୍ଟ ୱାଇଜ୍ କଟଅଫ୍ ସେ ଦେବ, ହେଲା। ତ ଆପଣଙ୍କର ଯେଉଁ କଟଅଫ୍ ଆସିବ, ପ୍ରଥମେ ସେଠି କମ୍ କଟଅଫ୍ ଯିବ। ତ ଇଏ ରହିଲା ଆପଣଙ୍କର ସୂଚନା। ତେଣୁ 100ରୁ 120 ଭିତରେ ଯଦି ଆପଣ କରୁଛନ୍ତି, ତାହେଲେ ନେଗେଟିଭ୍ ମାର୍କିଂ ପାଇଁ ରିସ୍କ ନିଅନ୍ତୁ ନାହିଁ। ଯଦି ତା ଉପରକୁ କଲେ, ତାହେଲେ ମାଇନସ୍ ମାର୍କିଂ ଯେଉଁ ଢାବା ମାରନ୍ତୁନି ବି। ଆଉ ଯଦି କମ୍ କଲେ, ତାହେଲେ ଢାବା ମାରିଲେ ଚଳିବ, ହେଲା। ତ ଇଏ ରହିଲା ସୂଚନା। ଏଇଟା ମୁଁ ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ କହୁଛି। SEBC, ତାପରେ ରହିଲା ଆପଣଙ୍କର SC, ST, women, ଏମାନଙ୍କ ପାଇଁ ଟିକେ ଆଉ ଟିକେ କମ୍ ଥିବ। ତ ସେଇ ଅନୁସାରେ ଆପଣ ନିଜେ ମଧ୍ୟ ଚିନ୍ତାଧାରା କରିବେ କେତେ କ'ଣ ଯିବ। ତ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।